ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ବୁଲିବାକୁ ଯାଉଛୁ ନନ୍ଦନକାନନ। କାରଣ ପୁଅ ଛୋଟ ଅଛି, ସେ କେବେ ଯାଇନି ନନ୍ଦନକାନନ, ତ ଜାଣିପାରୁନି କିଛି ପଶୁପକ୍ଷୀଙ୍କ ବିଷୟରେ। ତ ତାକୁ ନେଇକି ଯାଉଛୁ, ଟିକେ ଦେଖିବ, ସବୁ ଚିହ୍ନିବ। ତ ଆମର ସାହିଲି, ରିଷି ଦୁଇଟା ଛୋଟ ପିଲା ଯାଉଛନ୍ତି, ତାଙ୍କୁ ନେଇକି ଯାଉଛୁ। ଆଗରୁ ଯେତେବେଳେ ଆମ ଝିଅମାନେ ବି ଛୋଟ ଥିଲେ, 5-7 ବର୍ଷର କି 8 ବର୍ଷର ହେଇଥିଲେ, ତାଙ୍କୁ ବି ଆମେ ନେଇକି ଯାଇଥିଲୁ ଦେଖାଇବା ପାଇଁ। ତ ଏବେ ପୁଅର ପାଳି, ପୁଅକୁ ବି ନେଇକି ଯିବୁ, ତାକୁ ବି ଚିହ୍ନିବାର ଅଛି, ସବୁ ଦେଖିବ ଟିକେ। ଆଉ ଏମିତିରେ ବି ନୂଆ ବର୍ଷ ଚାଲିଛି, ପିକନିକ୍ ସବୁ ଯାଉଛନ୍ତି। ଆମେ ଏବେ ଏଇଟା ଯାଉଛୁ ଛୋଟ ପିକନିକ୍, ଖାଲି ବୁଲିବା ପାଇଁ। ତ ଆମର ବି ଆଗକୁ ଅଛି। ଆଉ ଦେଖନ୍ତୁ, ଏଇଟା ଗାଡ଼ି ପାର୍କିଂ। କଥା ହେଇ ହେଇ ଆମେ ପହଞ୍ଚିଗଲୁ ଆସିକିରି ନନ୍ଦନକାନନରେ। ଦେଖନ୍ତୁ, ଏଇଟା ଆମର ଏମିତି ସବୁ ହେଇଛି ନନ୍ଦନକାନନ। ଆଉ ଆଗ ପରିକା ନାହିଁ, ଏବେ ତ ବହୁତ ଚେଞ୍ଜ ହେଇଯାଇଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ଭିଡ଼ ବି ଆଜି କମ୍ ଅଛି, କାରଣ ରବିବାର ଦେଖିଲେ ବହୁତ ଭିଡ଼ ହୁଏ। ଆମେ ତ ଅଲଗା ବାରରେ ଯାଇଛୁ, ସେଥିପାଇଁ ଭିଡ଼ ଟିକେ କମ୍ ଅଛି। ତଥାପି ବହୁତ ଲୋକ ଆସିଛନ୍ତି। ଏଇଠି ଦେଖନ୍ତୁ, ଆମେ ଫାଷ୍ଟ ଏପଟ ହରିଣ ଦେଖନ୍ତୁ, ଖାଲି ଗଦା ଗଦା ହରିଣ। ତା ଭିତରେ ଦୁଇଟା ହରିଣ କେମିତି ଲଢ଼େଇ ଲାଗିଯାଇଛି ପୁରା ତାଙ୍କର। ସେଇଟା ଏଇଠି ଠିଆ ହେଇକି ଆମେମାନେ ଦେଖୁଥିଲୁ। ଦେଖନ୍ତୁ, ଯେତେ ବି ବୁଲିଲେ ତ ନନ୍ଦନକାନନ ମାନେ ଯେତେ ଯାହା ବଡ଼ ଏରିଆ ଅଛି ଆଉ ଯାହା ଯାହା ସବୁ ଅଛି, ସରିବନି ସହଜରେ। ଛୋଟ ପିଲାଙ୍କୁ ଧରିକି ଆମେ ଯେତିକି ଯେତିକି ବାଟ ଯାଇଛୁ। ଏଇ ଦେଖନ୍ତୁ ହରିଣ, ବହୁତ ସାରା ହରିଣ ଅଛନ୍ତି। ଆଗରୁ ଆମେ ଏତେ ବି ହରିଣ ନଥିଲେ ଯେତେବେଳେ ଯାଇଥିଲୁ। ହେଇଗଲାଣି 2-4 ବର୍ଷ, ଆଉ ଥରେ ମଝିରେ ବି ଯାଇଥିଲୁ। ତ ଏଇଠି ଦେଖନ୍ତୁ, ଏଇଟା ପୁରା ଛୋଟିଆ ମାଙ୍କଡ଼, କ'ଣ ତାକୁ କହୁଛନ୍ତି ସବୁ, ପୁରା ପାତି ପାତି ମାଙ୍କଡ଼ ଏଇଠି ଅଛନ୍ତି। ଛୋଟ ଝରଣା ଅଛି ଦେଖନ୍ତୁ, ସେଇଠି ଗଲାବେଳେ ସାଇଡ଼ରେ ପଡ଼ିଲା। ତ ଏଇଠି ଆମେ ଟିକେ ଫଟୋ ଉଠେଇ ଦେଉଛୁ। ଏଇଠି ମାଇଁ ପଳେଇ ଆସିଲେ, କହିଲେ ଚାଲ ଫଟୋ ଉଠେଇବା। ମୁଁ କହିଲି ରହିଥାଅ, ଟିକେ ଭିଡ଼ିଓ କରିଦିଏ, ତାପରେ ଫଟୋ ଉଠେଇବା। ଏଇଠି ଦେଖନ୍ତୁ, ଶୀତ ଦିନେ ଟିକେ ନନ୍ଦନକାନନ ବୁଲିଲେ ହିଁ ଯାହା ମଜା ଆସିବ। ଖରା ଦିନେ ତ ଟୋଟାଲ୍ ଚାଲି ବି ହେବନି। ଏଇଠି ଦୁଇଟା ବଣ ମଣିଷ ବଇଛନ୍ତି। ଆଉ ଏଇଟା ହେଉଛି ଜଳହସ୍ତି। ଏଇଠି ଉପରେ ଦୁଇଟା ଅଛନ୍ତି, ପାଣିରେ ବି ସେଇ ସାଇଡ଼ରେ ଦୁଇଟା ପଡ଼ିଛନ୍ତି। ତାପରେ ଆମେ ପଳେଇ ଆସିଲୁ ଏପଟ ଲାଇନ୍ରୁ। ତାପରେ ଏଇଠି ଲେଖା ହେଇଛି ଆମର I love Nandankanan. ସେଇଠି ସମସ୍ତେ ଯେତେ ସବୁ ଯାଇଛନ୍ତି ବୁଲାବୁଲି କରିବା, ଫଟୋ ଉଠାଉଛନ୍ତି। ତ ମୁଁ ସେଇ ପାଖକୁ ଆମେ ବି ଯାଇଥିଲୁ, ତ ଫଟୋ ଟିକେ ଭିଡ଼ିଓ ଫିଡ଼ିଓ ଉଠୁଛି। ଏପଟେ ଆଗରୁ ଆମେ ଯାଉ। ତ ଏଥରକ ତ ଆମେ ବୋଉ ଯାଇଛନ୍ତି, ସେ ଚାଲିପାରିବେନି, ତ ଆମେ ସବୁ ଏଇ ଟୋଟୋରେ ବସିଗଲୁ। ଗାଡ଼ିରେ ଗୋଟେ ଗୋଟେ ଜାଗା ଯାଉଛୁ, ଓହ୍ଲଉଛୁ, ସେଇ ଏରିଆ ବୁଲୁଛୁ, ତାପରେ ପୁଣି ଆସି ଗାଡ଼ିରେ ବସିକି ଯାଉଛୁ। ନହେଲେ ଯେତେ ବଡ଼ ଏରିଆ ଏଠି ଚାଲି ଜମା ବୁଲି ହେବନି ସହଜେ। ସାଙ୍ଗରେ ଛୋଟ ଛୁଆ ଅଛନ୍ତି, ସେ କ'ଣ ଚାଲିପାରିବେ? ତ ହେଇଠି ଦେଖନ୍ତୁ, ଆମର ଏଇ ଗାଡ଼ିଟା ଆସି ଲାଗିଲା, ତ ଆମେମାନେ ବସିକି ଏଥିରେ ଯାଉଛୁ। କେତେ ଲୋକ ବି ଚାଲି ଚାଲିକି ବୁଲୁଛନ୍ତି। ବଡ଼ ପିଲା ଯିଏ ହେଇଥିବେ ହଁ ବୁଲିଯିବେ, ଛୋଟ ଛୁଆଙ୍କୁ ଧରି ତ ସହଜରେ ବୁଲି ହେବନି। ତ ଦେଖନ୍ତୁ, ଏଇଠି ସବୁ ଏମିତି ଏଇସବୁ ଆଗରୁ ଥିଲା। ତ ଏଇଠି ଗୋଟେ ହ୍ୱାଇଟ୍ କଲର୍ ବାଘ, ସେ ଯାଉଛି, ଦେଖନ୍ତୁ, ଏଇଠି ଧୀରେ ଧୀରେ ଚାଲିଛି, ତ ଦେଖା ବି ଯାଉନି ବହୁତ ଦୂରରେ। ତାପରେ ଏଇଠି ସାଇଡ଼୍ରେ ଅଲଗା ବାଘ ସବୁ ଅଛନ୍ତି। ଦେଖନ୍ତୁ, ଇଏ ସିଧା ଯିବ, ଗଛରେ ଚଢ଼ିକି ଏବେ ଶୋଇବ। ଦେଖନ୍ତୁ, ଏଇଠି ଦୁଇ ତିନିଟା ଖଣ୍ଡେ ବାଘ ବୁଲୁଥିଲେ। ଦେଖନ୍ତୁ, ବାଘ ଦେଖି ଛୁଆ ସବୁ ଚିଲ୍ଲା ଚିଲ୍ଲି ହେଉଥିଲେ। ଆମ ପୁଅ ଦେଖିକି ତ ବହୁତ ଜୋର ଚିଲଉଥାଏ। ଦେଖନ୍ତୁ, ଏମିତି ସବୁ ଦେଖି ଦେଖି ସବୁ ତ ମୁଁ ଭିଡ଼ିଓ ଟିକେ ଟିକେ କରିପାରିନଥିଲି, ଯାହା ଯାହା ଯେଉଁଠି ଟିକେ ସୁବିଧା ହେଉଥିଲା କରିବା ପାଇଁ। ତ ଏଇଠି ସବୁ ମାଙ୍କଡ଼ ମାନେ ଏଇଠି ବୁଲୁଛନ୍ତି, କାଳେ ଫୋନ୍ ନେଇଯିବେ ବୋଲି ମୁଁ ଲୁଚେଇ ଲୁଚେଇ ହେଉଥିଲି ଫୋନ୍କୁ। ତାପରେ ଏଇଠି ଗୋଟେ ବଡ଼ ଇଏ ଦେଖ, ଏଇଟା ତ ଯେଉଁମାନେ ଆସିଥିବେ ଦେଖିଥିବେ, ଏସବୁ ଥିଲା ଆଗରୁ। ତାପରେ ଏମିତି ଆମେ ସବୁ ବୁଲାବୁଲି ସାରି ଆଉ ଯାହା ଯାହା ବି ସବୁ ଦେଖିଥିଲୁ, ସେଇଟା ମୁଁ ଆଉ ଇଏ କରିପାରିନଥିଲି। ତାପରେ ଏପଟେ ଦେଖନ୍ତୁ, ବାହାରି ଆସିଲୁ, ଟିକେ ଭୋକ ଲାଗିଲାଣି। ତ ଖାଇକି ଆଉ ବି ଅଲଗା ଆଡ଼େ ସବୁ ବୁଲିକି ଦେଖିଛୁ, ମୁଁ ତା'ର ଭିଡ଼ିଓ କରିପାରିନଥିଲି। ତ ଦେଖନ୍ତୁ, ଏଇଠି ସବୁ ଷ୍ଟଲ୍ ଲାଗିଛି, ଯାହା ସବୁ ପିଲାମାନେ ଟିକେ ଖା ଖାଇ କଲେ। ଦେଖନ୍ତୁ, ବୋଉଙ୍କର ବୋଉ ହାଲିଆ ହେଇଗଲେଣି ଚାଲି ଚାଲିକି, ଯେତିକି ବାଟ ବି ଚାଲିଛନ୍ତି, ପ୍ରାୟତଃ ଗାଡ଼ିରେ ଯାଇଛନ୍ତି, ତଥାପି ହାଲିଆ। ଆଉ ଏଇଠି ଆସିଲା ବେଳକୁ ଏଇ ପାର୍କଟା ଦେଖନ୍ତୁ, ପାର୍କ ପାଖରେ କେମିତି ବଢ଼ିଆ ଲାଗୁଛି। ସେଇ ପୋଖରୀରେ ପୁରା ପାଣି ଇଏ ହେଉଛି, ସମସ୍ତେ ସେଇଠି ବୁଲିକି ଦେଖିକି ଫଟୋ ଫଟୋ ଉଠାଉଛନ୍ତି। ତ ଆମମାନେ ବି ସେଇଠି ଫଟୋ ଫଟୋ ଉଠେଇକି ଗାଡ଼ି ପାର୍କିଂ ଏରିଆକୁ ପଳେଇ ଆସିଛୁ। ଏଇଠି ବସି ପଡ଼ିଛୁ ଟିକେ, ତ ବସିକି କଥାବାର୍ତ୍ତା ଚାଲିଛି ଆମ ଗାଡ଼ି ଆସିବା ପର୍ଯ୍ୟନ୍ତ। ଗାଡ଼ି ପାଖରେ ବହୁତ ଭିଡ଼ ଅଛି, ତ ସେ ବାହାର କରିକି ଆଣିବେ ଏପଟେ ପଛପଟରେ। ସେଇଠୁ ଆସିକିରି ଆମେ ପଳେଇ ଆସିଲୁ, ଭୋକ ଲାଗିଲାଣି ଖାଇବା ପାଇଁ। ତ ସମସ୍ତେ ଏଇଠି ମିଶିକିରି ସାଉଥ୍ ଇଣ୍ଡିଆନ୍ ହୋଟେଲରେ ଦୋସା, ତା ସହିତ ମିଠା ମିଠି ସବୁ ଏମିତି ଖାଇ ପିଇକି ଏବେ ବାହାରିଯିବୁ ଘରକୁ। ଏବେ ହେଇଗଲାଣି ପ୍ରାୟ 5:30 ପାଖାପାଖି କି 6ଟା। ତ ଦେଖନ୍ତୁ, ଏବେ ଆମେ ବାହାରି ଆସିଲୁ, ଘରକୁ ବାହାରୁଛୁ। ଘରେ ପହଞ୍ଚୁ ପହଞ୍ଚୁ ଅଧଘଣ୍ଟା ଟାଇମ୍ ଲାଗିବ। ତ ସେତିକି ସମୟରେ ଯେଉଁ ଗପସପ ହେଇକି ଭିଡ଼ିଓ କରୁଥିଲୁ, ଛୁଆମାନେ ତା ଭିତରେ ଡିଆଁ ଡିଇଁ କରୁଥିଲେ। ସମସ୍ତେ ଭିଡ଼ିଓରେ ଆସିନାହାନ୍ତି, କାରଣ ଝିଅ ହେରିକା, ବୋଉ, ନନା ସିଏ ଆଉ ଗୋଟେ ଅଲଗା ଗାଡ଼ିରେ ଅଛନ୍ତି। ତ ଆମେ ଯେତିକି 5 ଜଣ ବସିଛୁ ଆମର, ଦେଖନ୍ତୁ ଏଇ ଗାଡ଼ିରେ, ତ ଆମେ ଏମିତି ଗପସପ ହେଇକି ଯାଉଥିଲୁ। ଆଉ ଦୁଇ ଝିଅ, ବୋଉ, ନନା ସିଏ ଗୋଟେ ଅଲଗା ଗାଡ଼ିରେ ଅଛନ୍ତି ଆମ ପଛରେ। ଆମେ ମାଇଁ, ମୁଁ, ଭାଉଜ, ଚିଙ୍କି ଆଉ ଆମର ହାବୁ, ଜାକି ଏଇ ଆଗରେ ବସିଛନ୍ତି। ଆମେ ଏତିକି ଯାଉଛୁ ଗୋଟେ ଗାଡ଼ିରେ। ପୁରା ଘର ପାଖାପାଖି ପହଞ୍ଚିଗଲାଣୁ। ଦେଖନ୍ତୁ କେତେ ଅନ୍ଧାର ହେଇଗଲାଣି। ଆହୁରି ବୁଲିଥିଲେ ଆହୁରି କେତେ ରାତି ହେଇଯାଇଥାନ୍ତା। ଛୋଟ ପିଲା ତ ଆମେ ପ୍ରାୟ ବହୁତ ଜାଗା ବୁଲିଛୁ, ଆଉ ଅଳ୍ପ ଅଳ୍ପ ଯାହା ଅଛି, ଆଉ କେବେ ପଳେଇ ଆସିବୁ। ତ ଦେଖନ୍ତୁ, ଆସିଗଲୁ ଆମ ଘର ପାଖାପାଖି। ଆମ ଏଇଟା ଘର ପାଖର ମାର୍କେଟ। ତ ଦେଖନ୍ତୁ, ଏଇଠି ଆମ ଘର ହେଇଗଲା। ଆସିକି ପହଞ୍ଚିଗଲୁ, ଗାଡ଼ିରୁ ଓହ୍ଲେଇ ପଡ଼ିଲୁ। ତ ଯାହା ଖାଇବା ପାଇଁ ଛୁଆଙ୍କ ପାଇଁ ବାଟରୁ କ'ଣ କିଣାକିଣି କରିକି ନେଇକି ଆସିଲୁ। ରହିଲୁ, ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ।